ନମସ୍କାର, ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ 10ଟି ଟିମ୍ର ସ୍ପିନର କେଉଁମାନେ ରହିବେ, ଯେଉଁମାନେ କି ପ୍ଲେଇଂ 11ରେ ଖେଳିବାର ସମ୍ଭାବନା ରହିଛି। ପ୍ରଥମ ଟିମ୍ ଦେଖିନେବା ଆସନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ସ୍ପିନରମାନଙ୍କ ଲିଷ୍ଟ ଦେଖିନିଅନ୍ତୁ: ମୋଇନ ଅଲି, ମିଚେଲ ସାଣ୍ଟନର, ରବୀନ୍ଦ୍ର ଜାଡେଜା, ମହୀଶ ତୀକ୍ଷାନା, ପ୍ରଶାନ୍ତ ସୋଲାଙ୍କି। ପ୍ରଶାନ୍ତ ସୋଲାଙ୍କିକୁ ଆଗ ବର୍ଷ ଚାନ୍ସ ମିଳିଥିଲା, କିନ୍ତୁ ଏତେ ଭଲ ପ୍ରଦର୍ଶନ ମଧ୍ୟ କରିପାରିନଥିଲେ। ରବୀନ୍ଦ୍ର ଜାଡେଜା, ମୋଇନ ଅଲି ଏବଂ ମହୀଶ ତୀକ୍ଷାନା ତାଙ୍କର ଫାଇନାଲ୍ 11ରେ ରହିପାରନ୍ତି। ପରବର୍ତ୍ତୀ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ସ୍ପିନରମାନେ ଅଛନ୍ତି ହ୍ରିତିକ ଶୌକିନ, କୁମାର କାର୍ତ୍ତିକେୟ, ପୀୟୁଷ ଚାୱଲା, ସାମ୍ସ ମୁଲାନି। ଟିମ୍ର ପ୍ଲେଇଂ 11ରେ ପୀୟୁଷ ଚାୱଲା ଏବଂ କୁମାର କାର୍ତ୍ତିକେୟଙ୍କୁ ପ୍ରଥମେ ଚାନ୍ସ ମିଳିପାରେ। ଯଦି ସେମାନେ ଭଲ ପ୍ରଦର୍ଶନ ନ କରନ୍ତି, ସାମ୍ସ ମୁଲାନି ଏବଂ ହ୍ରିତିକ ଶୌକିନଙ୍କୁ ଚାନ୍ସ ମିଳିବ। ପରବର୍ତ୍ତୀ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ। ଅକ୍ଷର ପଟେଲ, ଲଳିତ ଯାଦବ, ପ୍ରବୀଣ ଦୁବେ, କୁଲଦୀପ ଯାଦବ, ଚାରିଜଣ ଫ୍ରଣ୍ଟଲାଇନ୍ ସ୍ପିନର ଅଛନ୍ତି। ଏଥିମଧ୍ୟରୁ ପ୍ଲେଇଂ 11ରେ ଖେଳିବା ପାଇଁ ଚାନ୍ସ ମିଳିବ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲକୁ। ଯଦି କୌଣସି ଇଞ୍ଜୁରି ଇସ୍ୟୁ ହୁଏ, ତାହେଲେ ଆଉ ଦୁଇ ଜଣ ସ୍ପିନରକୁ ଚାନ୍ସ ମିଳିପାରେ। ପରବର୍ତ୍ତୀ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସ୍ପିନରମାନେ ହେଉଛନ୍ତି କେ ଗୌତମ, କୃଣାଲ ପାଣ୍ଡ୍ୟା ଏବଂ ରବି ବିଷ୍ଣୋଇ। ତିନି ଜଣଙ୍କୁ ମଧ୍ୟ ଏକା ସାଥିରେ ଆମେ ପ୍ଲେଇଂ 11ରେ ଦେଖିବାକୁ ମିଳିପାରେ, କିନ୍ତୁ ଦୁଇ ଜଣ କନଫର୍ମ ରହିବେ, କୃଣାଲ ପାଣ୍ଡ୍ୟା ଏବଂ ରବି ବିଷ୍ଣୋଇ। ପରବର୍ତ୍ତୀ ଟିମ୍ ସନରାଇଜର ହାଇଦ୍ରାବାଦ। ଚାରିଜଣ ସ୍ପିନର ଅଛନ୍ତି: ଅଭିଷେକ ଶର୍ମା, ୱାସିଂଟନ ସୁନ୍ଦର, ଅକିଲ ହୁସେନ ଏବଂ ମୟଙ୍କ ମାର୍କଣ୍ଡେ। ପ୍ଲେଇଂ 11ରେ ଚାନ୍ସ ପାଇବା ପ୍ଲେୟର ହେଉଛନ୍ତି ଅଭିଷେକ ଶର୍ମା ଏବଂ ୱାସିଂଟନ ସୁନ୍ଦର। ଅକିଲ ହୋସେନଙ୍କୁ ମଧ୍ୟ ଚାନ୍ସ ମିଳିପାରେ, କିନ୍ତୁ ବ୍ୟାକଅପ୍ ଅପସନ୍ ରହିବେ ଅକିଲ ହୋସେନ ଏବଂ ମୟଙ୍କ ମାର୍କଣ୍ଡେ। ପରବର୍ତ୍ତୀ ଟିମ୍କୁ ଯିବା। ପରବର୍ତ୍ତୀ ଟିମ୍ ରହିଛି ପଞ୍ଜାବ କିଙ୍ଗସ୍। ମେନ୍ ସ୍ପିନର ରହିବେ ରାହୁଲ ଚହର, ତାଙ୍କ ସହିତ ଆସିଷ୍ଟାଣ୍ଟ ଦେବେ ହରପ୍ରୀତ ବ୍ରାର ଏବଂ ଲିଆମ ଲିଭିଙ୍ଗଷ୍ଟନ୍ ଫିଟ୍ ହେବା ପାଇଁ ଯାଉଛନ୍ତି। ସେ ମଧ୍ୟ ପ୍ଲେଇଂ 11ରେ ଖେଳିଲେ ଗୋଟେ ଦୁଇ ଓଭର ବୋଲିଂ କରିପାରନ୍ତି, କିନ୍ତୁ ମେନ୍ ସ୍ପିନର ପ୍ଲେଇଂ 11ରେ ରହିବେ ହରପ୍ରୀତ ବ୍ରାର ଏବଂ ରାହୁଲ ଚହର। ପରବର୍ତ୍ତୀ ଟିମ୍ କୋଲକାତା ନାଇଟ୍ ରାଇଡର୍ସ। ଅନୁକୂଳ ରୟ, ସୁନୀଲ ନାରାୟଣ ଏବଂ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି ୟାଙ୍କର ମେନ୍ ସ୍ପିନର। ସୁନୀଲ ନାରାୟଣ ଏବଂ ବରୁଣ ଚକ୍ରବର୍ତ୍ତୀ ଭଲ ପ୍ରଦର୍ଶନ ଟିମ୍ରେ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ଚାନ୍ସ ମିଳିବ। ସାକିବ ଅଲ ହାସନଙ୍କୁ ଚାନ୍ସ ମଧ୍ୟ ମିଳିପାରେ। ପରବର୍ତ୍ତୀ ଟିମ୍ ଗୁଜୁରାଟ ଟାଇଟନ୍ସ, ଯିଏକି ପୂର୍ବ ବର୍ଷ ଚାମ୍ପିୟନ୍ସ ହୋଇଥିଲେ। ତାର ଚାରିଜଣ ପ୍ଲେୟର ରହୁଛନ୍ତି ରାଶିଦ ଖାନ, ରାହୁଲ ତେୱାତିଆ, ଆର୍ ସାଇ କିଶୋର, ଜୟନ୍ତ ଯାଦବ। ପ୍ଲେଇଂ 11ରେ ରାହୁଲ ତେୱାତିଆ, ସାଇ କିଶୋର ଏବଂ ରାଶିଦ ଖାନଙ୍କୁ ଚାନ୍ସ ମିଳିପାରେ। ପରବର୍ତ୍ତୀ ଟିମ୍ ରାଜସ୍ଥାନ ରୟାଲ୍ସ। ଏହାର ମଧ୍ୟ ଚାରିଜଣ ସ୍ପିନର ଅଛନ୍ତି: ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ରିୟାନ ପରାଗ ଏବଂ କେସି କାରିଆପ୍ପା। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଚହଲଙ୍କୁ ପ୍ରଥମେ ଚାନ୍ସ ମିଳିବ। ଏ ବର୍ଷ ହୁଏତ ରିୟାନ ପରାଗ ୱିକେଟ୍ କିପର ହିସାବରେ ଖେଳିପାରନ୍ତି। ପରବର୍ତ୍ତୀ team royal Challenger Bangalore. Glenn Maxwell spin duty ତାଙ୍କ ହାତରେ ରହିବ ଏବଂ ଆମର ରହିବେ ଶାହବାଜ ଅହମଦ, ଯିଏ ବି ଭଲ ବୋଲିଂ କରିଥିଲେ। କରଣ ଶର୍ମା ବ୍ୟାକଅପ୍ ଅପସନ୍ ରହିବେ। ୱାନିନ୍ଦୁ ହାସରଙ୍ଗା ପ୍ରଥମେ ଯଦି ଚାରିଟି ମ୍ୟାଚ୍ ଆଭେଲେବୁଲ୍ ନ ରୁହନ୍ତି, ତାହେଲେ କରଣ ଶର୍ମାଙ୍କୁ ତାଙ୍କ ଜାଗାରେ ଚାନ୍ସ ମିଳିପାରେ।